ଆଞ୍ଚଳିକ ବ୍ରାହ୍ମଣ ସମାଜର ନୂତନ କର୍ମକର୍ତ୍ତା ଚୟନ। କଳାହାଣ୍ଡି ଜିଲ୍ଲାର ୪ ଗୋଟି ବ୍ଲକର ବ୍ରାହ୍ମଣମାନଙ୍କୁ ନେଇ ଗଠିତ କର୍ଲାମୁଣ୍ଡା ବ୍ଲକ ଯୋରାଡବରା ମଣ୍ଡଳର ଆଞ୍ଚଳିକ ବ୍ରାହ୍ମଣ ସମାଜର ପୁରୁଣା କାର୍ଯ୍ୟକର୍ତ୍ତାମାନଙ୍କ କାର୍ଯ୍ୟକାଳ ପୂର୍ଣ୍ଣ ହୋଇଥିବାରୁ ରବିବାର ଦିନ ସମାଜର ନୂତନ କର୍ମକର୍ତ୍ତା ଚୟନ ହୋଇଯାଇଛି। ଏହି ବୈଠକରେ ପ୍ରଥମେ ସମାଜ ଗଠନର ଉଦ୍ଦେଶ୍ୟ ବିଷୟ ଏବଂ ଏହାର ସର୍ବାଙ୍ଗୀନ ବିକାଶ ବିଷୟରେ ବିବରଣୀ ପଠନ, ୨୫ ଜଣିଆ କାର୍ଯ୍ୟକର୍ତ୍ତା ସଭ୍ୟ ଚୟନ, ତନ୍ମଧ୍ୟରୁ ଗୋଟିଏ ସଭାପତି, ୩ଟି ଉପସଭାପତି, ୨ଟି ସଂପାଦକ, ଗୋଟିଏ କୋଷାଧ୍ୟକ୍ଷ, ୭ ଜଣ ଉପଦେଷ୍ଟା କମିଟି ଏବଂ ୧୧ ଜଣ ସଭ୍ୟ ଚୟନ କରାଯାଇଥିଲା। ନୂତନ ସଭାପତି ଭାବରେ ଚିତ୍ରସେନ୍ ଦାଶ, ଉପସଭାପତି ଭାବରେ ପ୍ରଶାନ୍ତ ସାମନ୍ତରାୟ, ରବିନାରାୟଣ ନନ୍ଦ ଓ ସୁନିଲ୍ କୁମାର ଚାନ୍ଦ୍ ମନୋନୀତ ହୋଇଛନ୍ତି। ସେହିଭଳି ସମ୍ପାଦକ ଭାବରେ ସୁବାଶଚନ୍ଦ୍ର ଦାଶ, ଯୁଗ୍ମ ସମ୍ପାଦକ ଭାବରେ ଉମାଶଙ୍କର ମିଶ୍ର, କୋଷାଧ୍ୟକ୍ଷ ଭାବରେ ତ୍ରିଲୋଚନ ଦାଶ ମନୋନୀତ ହୋଇଥିବା ବେଳେ ପର୍ଶୁରାମ ପାଢୀ, ଲକ୍ଷ୍ମଣ ଷଡଙ୍ଗୀ, ଉଦ୍ଧବ ପଣ୍ଡା, ଡୋଲାମଣୀ ରଥ, ଚୁଡାମଣୀ ନାୟକ, ବସନ୍ତ ମିଶ୍ର ଓ ବଦ୍ରିପ୍ରସାଦ ମିଶ୍ର ପ୍ରମୁଖ ଉପଦେଷ୍ଟା କମିଟି ଭାବରେ ମନୋନୀତ ହୋଇଥିଲେ। କ୍ଷୀରସାଗର ଦାସ, ସୁଦାମ ଚରଣ ଦାସ, ଅରୁଣ ଦାସ, ବିଜୟ ଦାସ, ସନ୍ତୋଷ ନନ୍ଦ, ଶିବଶଙ୍କର ମିଶ୍ର, ବିଷ୍ଣୁ ବଡ଼ପଣ୍ଡା, ବିମ୍ବାଧର ଷଡଙ୍ଗୀ, ମାନସ ରଞ୍ଜନ ରଥ, ଯୋଗେନ୍ଦ୍ର ମିଶ୍ର, ଝସକେତନ ତ୍ରିପାଠୀ ଓ ଛନ୍ଦାଚରଣ ନାୟକ ପ୍ରମୁଖ ସଭ୍ୟ ଭାବରେ ମନୋନୀତ ହୋଇଥିଲେ। ସମାଜର ସର୍ବାଙ୍ଗୀନ ଉନ୍ନତି ଦିଗରେ ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଦେଇ ସର୍ବଦା ଚେଷ୍ଟିତ ରହିବା ପାଇଁ ନୂତନ କାର୍ଯ୍ୟକର୍ତ୍ତା ମଣ୍ଡଳୀ ଶପଥ ନେଇଥିଲେ। ଏହି ବୈଠକରେ ସମାଜର ଶତାଧିକ ବ୍ରାହ୍ମଣମାନେ ଯୋଗଦେଇ ବୈଠକକୁ ସାଫଲ୍ୟମଣ୍ଡିତ କରିଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।